ଦୀପାବଳି ଅମାବାସ୍ୟାରେ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ବଡ଼ବଡ଼ୁଆ ଡାକ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜଗା ଦର୍ଶନ ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳିଲେ ଦର୍ଶନାର୍ଥୀ। ବଡ଼ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଏ ଯାଅ, ଗଙ୍ଗା ଯାଅ ଗୟା ଯାଅ, ଅବଢ଼ା ଖାଇ 22 ପାହାଚେ ଗଡ଼ ଗଡ଼ଉ ଥାଅ। ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଏମିତି ଡାକରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ସମ୍ମୁଖରେ ଏକାଠି ହୋଇ ବଡ଼ବଡ଼ୁଆ ଡାକିଲେ ହଜାର ହଜାର ଶ୍ରଦ୍ଧାଳୁ। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ପିତୃପକ୍ଷରେ ମର୍ତ୍ତ୍ୟଲୋକ ଆସିଥିବା ପିତୃପୁରୁଷଙ୍କୁ ଆଜି ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ଦୀପଦାନ ବା ପୟାଶ୍ରାଦ୍ଧର ବିଧି ରହିଛି। କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ନିକଟରେ ତିନିଟି ସ୍ଥାନରେ କାଉଁରିଆ କାଠି ଜାଳିଛନ୍ତି ଶ୍ରଦ୍ଧାଳୁ। ବିଧି ମୁତାବକ ଫଳ, ଫୁଲ, ଚନ୍ଦନରେ ଆମ ଓ ହେମ ଦ୍ରବ୍ୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଦାନ କରିଛନ୍ତି। ଉଦ୍ଦିଷ୍ଟ ସ୍ଥାନରେ ପୋଲିସ ଓ ଫାୟାର ବ୍ରିଗେଡର କଡ଼ା ସୁରକ୍ଷା ଏବଂ ବ୍ୟାରିକେଡ୍ ମଧ୍ୟରେ କାଉଁରିଆ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ଶ୍ରୀଜୀଉଙ୍କ ଦର୍ଶନ ସହିତ ପୟା ଶ୍ରାଦ୍ଧ ପାଇଁ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ସମସ୍ତେ ବଡ଼ ବଡ଼ୁଆ ଡାକିଛନ୍ତି, ପୁରା ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି ସେଠାରେ?
ନିହାତି ପକ୍ଷେ ଦୀପ୍ତି, ଆଜି ପବିତ୍ର ଆଲୋକର ପର୍ବ ଦୀପାବଳି ଅବସରରେ ଶ୍ରୀକ୍ଷେତ୍ରରେ ଦିନ ତମାମ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଏବଂ ଯଦି ଆମେ ଦେଖିବା ପ୍ରୟାସାଧ, ଯାହାକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆମେ ରହିଛୁ ସିଂହଦ୍ୱାର ସମ୍ମୁଖରେ ଏବଂ ଇଏ ଦୃଶ୍ୟ ଦେଖିପାରୁଥିବେ, ଏଭଳି ଗହଳି ଦିନ ତମାମ ଲାଗି ରହିଛି, କାହିଁକିନା ଆଜି ହେଉଛି ପବିତ୍ର ଦୀପାବଳି ଏବଂ ପୟାସାଧ ଅବସରରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ଏବଂ ସମସ୍ତେ ନିଜ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ବଡ଼ ବଡ଼ିଆ ଡାକିଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହୋଇପଡ଼ିଛି ସିଂହଦ୍ୱାର ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠାରେ ବଡ଼ ବଡ଼ିଆ ଡାକୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନି ଜାଗାରେ ବ୍ୟବସ୍ଥା କରାଯାଇଛି। ବାରିଗେଟିଂ ବ୍ୟବସ୍ଥା ମଧ୍ୟରେ ସମସ୍ତ ଶ୍ରଦ୍ଧାଳୁମାନେ ଏଠାରେ ବଡ଼ ବଡ଼ିଆ ଡାକୁଛନ୍ତି। ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ଯେ କିଭଳି ଭାବେ ପୁରୀ ଆସିଛନ୍ତି, କେତେ ଖୁସି ଲାଗୁଛି ଏଠି ବଡ଼ ବଡ଼ିଆ ଡାକି?
ଆଜ୍ଞା, ବହୁତ ଖୁସି ଲାଗୁଛି। କାଠି ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଏ ଲୋକ ଦେଖି, ଜନସଂଖ୍ୟା ଦେଖିକି ଆପଣ ବହୁତ ଖୁସି ଲାଗୁଛି ଆଜ୍ଞା। ହଁ ଆଜ୍ଞା, ମୁଁ ମଧ୍ୟ ଡାକିବାକୁ ଆସିଛି, ଖୁସି।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଦେଖିପାରୁଛନ୍ତି ଯେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରୟାସାଧ ଅବସରରେ ବଡ଼ ବଡ଼ିଆ ଡାକିଛନ୍ତି। ବିଶ୍ୱାସ ରହିଛି ଯେ ଯେତେବେଳେ ପିତୃପକ୍ଷ ଚାଲିଥିଲା, ସେହି ସମୟରେ ତିଳ ତର୍ପଣ କରାଯାଇଥିଲା ଏବଂ ପିତୃପୁରୁଷଙ୍କୁ ଆବାହନ କରାଯାଇଥିଲା ଏବଂ ଆଜି ସେ ଦିନର ଅନ୍ତ ଘଟିଛି ଏବଂ ଆଜି ସମସ୍ତ ପିତୃପୁରୁଷଙ୍କୁ ବଡ଼ ବଡ଼ିଆ ଡାକି, ଅର୍ଥାତ୍ କାଉରିଆ କାଠି ଜାଳି ଆଲୋକ ଦେଖାଇ ପୁଣି ତାଙ୍କୁ ଫେରିବା ଯେଭଳି ଭାବେ ଏଇ ଯେଉଁ ପ୍ରୟାସ ସାଧ ରହିଛି ତାହା ମଧ୍ୟ ଅନୁଷ୍ଠିତ ହୋଇଛି। ଏବଂ ଏହି ଅବସରରେ ଆଜି ଯଦି ଦେଖିବା, ଦିନ ତମାମ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସଂଖ୍ୟା ବଢ଼ିଛି। ଦିନ ତମାମ ଏଭଳି ଗହଳି ଦେଖିବାକୁ ମିଳିଛି। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ନିଜ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆସି ଏଠାରେ ଯେଉଁ ରହିଛନ୍ତି ପିଣ୍ଡଦାନ କରୁଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦେଖିବା ପାଇଁ ମଧ୍ୟ ଶ୍ରୀକ୍ଷେତ୍ରରେ
ଦିନ ସାରା ଆଜି ଭିଡ଼ ଜମାଇଛନ୍ତି ଭକ୍ତ ଶ୍ରଦ୍ଧାଳୁ। କାଉଁରିଆ କାଠି ଜାଳିବା ସହିତ ପୟା ଶ୍ରାଦ୍ଧ ଦେବା ସହିତ ବର୍ତ୍ତମାନ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ବି କରୁଛନ୍ତି ରାଧା ଦାମୋଦର ବେଶକୁ ଭକ୍ତମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।